ବରଗଡ଼ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବିକାଶ ମେଳା 2024। ଗତ 21 ତାରିଖରେ ରାଜ୍ୟରେ ବିଜେପି ସରକାର ରାଜ୍ୟ ଗଠନ କରିବାର 100 ଦିନ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ତ୍ତି ବିଭାଗ, ଆଇନ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଏହି ସଭାରେ ଅନେକ ବିଧାୟକ ଓ ସାଂସଦ ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ।
ବିକାଶର ଯେନ୍ 100 ଦିନ ଆମର ପୂର୍ତ୍ତି ହେଲା ସରକାରଙ୍କର, ସେ ଅବସରରେ ମୋତେ ଯେନ୍ ସମ୍ମାନିତ କରାହେଇଛି, ସେଥିଲାଗି ମୁଇଁ ବହୁତ ବହୁତ ଖୁସି ଅଛେ। ଆଉ ଇ ସବୁ ମୋର ଯାହା ଆଜି ହେଇଛେ, ଏଥି ମୁଇଁ ମୋର ସ୍ୱାମୀକେ ଆଉ ମୋର ଛୁଆକେ ତାର ଶ୍ରେୟ ଦଉଛେ। ଆସିଛି, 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 ସୁଭଦ୍ରା ଯୋଜନା ଆସିଛି, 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 ସୁଭଦ୍ରା ଯୋଜନା ଆସିଛି। ମା ମାଉସୀ ମନରେ ହସର ଉଲ୍ଲାସ ଖେଳିଛି। ଆମେ ଆଜି ସ୍ୱାବଲମ୍ବୀ ହେବା, ସରକାରଙ୍କୁ ଧନ୍ୟବାଦ ଦେବା। ଆମେ ଆଜି ସ୍ୱାବଲମ୍ବୀ ହେବା, ସରକାରଙ୍କୁ ଧନ୍ୟବାଦ ଦେବା।
ସୁଭଦ୍ରା ଯୋଜନା ବାବଦରେ ସରକାରଙ୍କ ବିଷୟରେ ମୁଇଁ କହିଥିଲି, ଆଉ ସେ ବିଷୟରେ ମୁଇଁ ଗୋଟେ ଗୀତି କବିତା ଲେଖିଥିଲି, ଯେନ୍ଟାକି ମୁଇଁ ହେନ ପଢ଼ିଥିଲି, ଆଉ ସେଥିର୍ଲାଗି ମୋତେ ପ୍ରାଇଜ୍ ଦେବାର୍ ଲାଗି ଡାକିଥିଲେ। ସରକାର ତରଫରୁ ମୁଇଁ ଯେନ୍ 5000 ଟଙ୍କା ପାଇଛେଁ, ମୋର୍ ପଇସାକେ ମୁଇଁ ବଢ଼େଇ ପାରମି, ଦୁଇ ପଇସା ଆଉ ଇନକମ୍ କରିପାରମି, ଭଲରେ ଚଲି ପାରମି। ସେଥିର୍ଲାଗି ମୁଇଁ ବହୁତ ଖୁସି ଆରୁ ସରକାରକେ ମୁଇଁ ବହୁତ ଧନ୍ୟବାଦ ଦଉଛେଁ।
ମାତ୍ର 100 ଦିନ ମଧ୍ୟରେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ବରଗଡ଼ର ଇଲିଗାଲ ମଦ ବ୍ୟବସାୟୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ବରଗଡ଼ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି। ଆଉ ଇଲିଗାଲ କାମ କରୁଥିବା ସରକାରୀ ଅଫିସରମାନଙ୍କୁ ମଧ୍ୟ ତାଗିଦ କରାଯାଇଛି।
ଆମେ ଆଜି ଲୋକଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରୁଛେ ପବିତ୍ର ମାଟିରେ ଏବଂ ବରଗଡ଼ ମାଟି ପାଖରେ ଆମେ ଋଣୀ, ସେ ଋଣ ସୁଝିବା ପାଇଁ ମୁଁ ଆଜି ବି ସ୍ପଷ୍ଟ ଭାବରେ ଘୋଷଣା କରିଛି, ବରଗଡ଼ ମାଟିରେ ଯେତେବେଳେ ଯାହା ଆବଶ୍ୟକତା ଥିବ ସେ ଆବଶ୍ୟକତାକୁ, ସାଧାରଣ ଲୋକଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ସବୁବେଳେ ପ୍ରାଥମିକତା ଦେଇକି ଆସିଥିବ। ଏବଂ ବିକାଶର ଏଇ ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ, ଆଜି ତ 100 ଦିନ ଯାଇଛି, ଆହୁରି 1765 ଦିନ ଅଛି। ତେଣୁକରି ସେ 1765 ଦିନରେ ଆହୁରି କ'ଣ ବିକାଶ ହେବ ତା ପାଇଁ ବି ଯୋଜନା ପ୍ରସ୍ତୁତ ହେଇସାରିଛି, ଭିଜନ ଡକୁମେଣ୍ଟ ହେଇସାରିଛି। ବ୍ୟାପକ ପରିବର୍ତ୍ତନ, ବ୍ୟାପକ ବିକାଶ ହେବ। 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପନା, ସେ ସଂକଳ୍ପନାକୁ ଆଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି।
ଦେଖନ୍ତୁ, ସରକାର ତ ଦମ କଲା, ରତ୍ନଭଣ୍ଡାର ଚାବି ହଜି ଯାଇଥିଲା। ଏତେ ଚାପ ହେଲା ପରେ ବି ବିଗତ ଦିନରେ ଗୋଟେ ସରକାର ରତ୍ନଭଣ୍ଡାର ଖୋଲିଲା ନାହିଁ। 100 ଦିନର ସରକାର ଶପଥ ପାଠ ନେଲା ପରେ ପରେ ନିଷ୍ପତ୍ତି ହେଲା, ରତ୍ନଭଣ୍ଡାର ଖୋଲିଲା, ଚାବି ଆସିଲା। ସବୁଥିରୁ ବଡ଼ କଥା ଏଇଟା। ଏବଂ ପ୍ରକ୍ରିୟା ତ ଚାଲିଛି, ଆପଣ ଦେଖୁଥିବେ, ଏବେ ବି ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି। କମ୍ ଦିନ ଭିତରେ ଆପଣ ଦେଖିବେ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଗଚ୍ଛିତ ଅଛି, କେତେ ଆଗରୁ ଥିଲା, ତାର ସବୁ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।